ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ଏବଂ ଅନ୍ୟାନ୍ୟ ବିବାଦୀୟ ଅଞ୍ଚଳରେ ଚୀନର 50,000 ସୈନିକ ଠୁଳ ହେବା ସହ ଭାରୀ ଯୁଦ୍ଧାସ୍ତ୍ର ଓ କ୍ଷେପଣାସ୍ତ୍ର ନିୟୋଜିତ ହୋଇଛି। ଚୀନର ଏଭଳି ପଦକ୍ଷେପ ଯୁଦ୍ଧ ଉତ୍ତେଜନା ବଢ଼ାଉଛି ବୋଲି ଭାରତୀୟ ବାୟୁସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅଧିକାରୀ ଜଣକ ଚୀନ ସେନାର ଅବସ୍ଥିତି ଓ ଗତିବିଧିକୁ ବିଶ୍ଳେଷଣ କରି କହିଛନ୍ତି ଯେ ଯେତେବେଳେ ବି ଚୀନ ପକ୍ଷରୁ ଆକ୍ରମଣ ଆରମ୍ଭ ହେବ, ପ୍ରଥମେ ଭାରତୀୟ ବାୟୁସେନା ଆକ୍ରମଣରୁ ନିଜର ଯୁଦ୍ଧାସ୍ତ୍ର ପ୍ରଣାଳୀକୁ ବଞ୍ଚାଇ ରଖିବା ଲାଗି ଚୀନ ସୈନିକମାନେ ଗୁଳିଗୋଳା ସହ କିଛି ବିଭିନ୍ନ ରକେଟ ବର୍ଷା ସହ ସ୍ଥଳ ଭାଗରୁ ଆକାଶ ମାର୍ଗକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ମାଡ଼ କରି ଆଗକୁ ମାଡ଼ି ଚାଲିବେ। ତେବେ ଏହା ହେଉଛି ପୁରୁଣା ସୋଭିଏତ ସଂଘର ଯୁଦ୍ଧ ପରିଚାଳନା କୌଶଳ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।